ଓଡ଼ିଶାର ସବୁଠୁ ମାନେ ଅସମ୍ବେଦନଶୀଳ, କୌଣସି ସମ୍ବେଦନା ନଥିବା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ ଆଉ କନକ ବର୍ଦ୍ଧନ ସିଂହ। ଇଏ ହେଉଛନ୍ତି ଲୋକଙ୍କର ବିରୁଦ୍ଧରେ ନିଜକୁ ଲୋକ ସରକାର କହୁଛନ୍ତି। ଏମାନେ ମୂଳତଃ ୟାଙ୍କ ଦ୍ୱାରା ଖଡ଼ା ସିଝିବନି। ଓଡ଼ିଶାବାସୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପଚାରିବା ଦରକାର, ଆଜ୍ଞା ଆପଣ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯିଏ ଆମକୁ ଗ୍ରିଡ୍ ଉଦ୍ଘାଟନ କରିବାକୁ ଯାଇକରି କହିଲେ ଯେ ବର୍ତ୍ତମାନ ଭୁବନେଶ୍ୱରରେ 3ଟା ଗ୍ରିଡ୍ ହେଇଗଲା, ୟା ପରେ ଯଦି କୌଣସି କର୍ମଚାରୀ ଅଘୋଷିତ ବିଦ୍ୟୁତ କାଟ କରନ୍ତି ତାହେଲେ ତାଙ୍କୁ ଆପଣମାନେ ଜେଲରେ ପୂରାଇ ପାରିବେ। ଏବେ କେଉଁଠି କିଏ କେତେ ଜଣ ଜେଲ୍ ଗଲେଣି ଏବଂ ଶକ୍ତି ମନ୍ତ୍ରୀ ଆସିକରି କହୁଛନ୍ତି ଟିକେ ଓଭରଲୋଡ଼ିଂ ହେଉଛି, ଟିକେ ଆଜ୍ଞା ଏସି କମ୍ କରିଦିଅନ୍ତୁ। ଇଏ ନୂଆ ତରିକା ଚାଲିଛି ଆଜିକାଲି। ମାନେ ବିଜେପି ସରକାରର ମନ୍ତ୍ରୀମାନେ ସତେ ଯେମିତି ନିଜ ତାଙ୍କ ଘରେ, ଶକ୍ତିମନ୍ତ୍ରୀଙ୍କର ଘରେ ତାଙ୍କର ଯେଉଁ ରାଜଉଆସ ହେଇଛି ରାଜଭବନ ସାମ୍ନାରେ, ସେଠି ବୋଧେ ଏସି ଚାଲୁନି। ମନ୍ତ୍ରୀମାନେ ସବୁ ଏସି ବନ୍ଦ କରିକି ବସୁଛନ୍ତି। ସଚିବ ମାନେ କ'ଣ ସଚିବାଳୟର ନାଁ ଆଜିକାଲି ବଦଳି ଯାଇଛି, କ'ଣ କରିଛି ଲୋକଭବନ ନା କ'ଣ, ଲୋକଭବନରେ ବୋଧେ ଏସି ଚାଲୁନି, ମୁଖ୍ୟମନ୍ତ୍ରୀଙ୍କର ଘରେ ଏସି ଚାଲୁନି। ଆଜ୍ଞା ଘଣ୍ଟା ଘଣ୍ଟା ଧରିକିରି ଆପଣ ତ ଭୁବନେଶ୍ୱରରେ 3 ଘଣ୍ଟା 4 ଘଣ୍ଟା କହୁଛନ୍ତି, ଆଭ୍ୟନ୍ତରୀଣ ଓଡ଼ିଶାରେ 6ରୁ 14 ଘଣ୍ଟା ଏବଂ ଗୋଟିଏ ଗୋଟିଏ ଜାଗାରେ ଟ୍ରାନ୍ସଫର୍ମର ପୋଡ଼ିଗଲେ 6 ଦିନ 8 ଦିନ ପର୍ଯ୍ୟନ୍ତ ମଧ୍ୟ ଇଲେକ୍ଟ୍ରି ଆସୁନାହିଁ। କାରଣ ଓଡ଼ିଶାର ଯେଉଁ ବିଦ୍ୟୁତ ବିତରଣକାରୀ କମ୍ପାନୀ ଟାଟା, ସିଏ ସିଧାସଳଖ ସରକାରଙ୍କ ସହିତ ଗୋଟେ ବଢ଼ିଆ ଭାବନାବ କରିକିରି ଲୋକଙ୍କୁ ଶୋଷଣ କରି ଚାଲିଛି। ଏବଂ ଏଲନିନୋର ପ୍ରଭାବରେ ଏଥର ଖରା ଡେରିରେ ଆସିଛି, ଡେରି ପର୍ଯ୍ୟନ୍ତ ଚାଲିବ। ସରକାରଙ୍କର କୌଣସି ପ୍ରସ୍ତୁତି ନାହିଁ। ସରକାର ଆଜ୍ଞା ଆପଣ କ'ଣ ଜାଣିନଥିଲେ ଯେଉଁ ଓଭରଲୋଡ଼ିଂ ହୁଏ ଖରାଦିନେ? ଖରାଦିନେ ଆପଣଙ୍କର ବିଦ୍ୟୁତ ଚାହିଦା ବଢ଼େ, ଏଇଟା କ'ଣ ନୂଆ କଥା? ଏବଂ ଆପଣ ଭାବନ୍ତୁ ଇଏ ସରକାରର ଲକ୍ଷଣ କ'ଣ? ଆପଣ କହୁଛନ୍ତି ଏସି ବନ୍ଦ କରିଦିଅନ୍ତୁ। ଆପଣ ଇତିମଧ୍ୟରେ ଓଡ଼ିଶାରେ ଭୁବନେଶ୍ୱରରେ ଚାହୁଁଛନ୍ତି ଯେ ବିଦେଶୀ କମ୍ପାନୀ ଗୁଡ଼ିକ ଆସିକି କାମ କରନ୍ତୁ, IT company ଆସନ୍ତୁ। IT company ଗୁଡ଼ିକ ବିନା ଇଲେକ୍ଟ୍ରିସିଟିରେ କାମ କରିବେ? ଏବଂ ଇଲେକ୍ଟ୍ରିସିଟି ନ ଆସିଲେ ଦେଖନ୍ତୁ ଦୁଇଟା କଥା ହେଇଛି, ଶକ୍ତି ସଙ୍କଟ ହେଇଛି ଇଲେକ୍ଟ୍ରିସିଟିରେ, ଶକ୍ତି ସଙ୍କଟ ହେଇଛି ପେଟ୍ରୋଲିୟମ ଏବଂ ଡିଜେଲରେ। ପେଟ୍ରୋଲିୟମ ଏବଂ ଡିଜେଲର ବ୍ୟବହାରରେ ଚାଷୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛି। ତା ସହିତ ଯେତେବେଳେ ବିଦ୍ୟୁତ କାଟ ହେଉଛି ତାର ପମ୍ପ ଚାଲିବନି, ଯେଉଁ ଚିଙ୍ଗୁଡ଼ି ଘେରିରେ ଯେଉଁ ଲୋକର ପମ୍ପଟା ଚାଲୁଛି ସେ କ'ଣ କରିବ? ସେ ଯେଉଁ ଲସ୍ଟା କରିବ ଶକ୍ତିମନ୍ତ୍ରୀ ତାକୁ ଭରଣ ପୋଷଣ କରିବେ? ଏବଂ ପୁରା ଆଜ୍ଞା ଇଏ ହେଉଛନ୍ତି ଲୋକଙ୍କର ବିରୁଦ୍ଧରେ ନିଜକୁ ଲୋକ ସରକାର କହୁଛନ୍ତି। ଏମାନେ ମୂଳତଃ ୟାଙ୍କ ଦ୍ୱାରା ଖଡ଼ା ସିଝିବନି। ମାନେ ଏମାନଙ୍କର କୌଣସି ପ୍ରସ୍ତୁତି ନାହିଁ, କୌଣସି ଗୋଟିଏ ଘଟଣା ନାହିଁ, କୌଣସି ଗୋଟିଏ ପ୍ରକଳ୍ପ ନାହିଁ ଯେଉଁଥିରେ ଏମାନଙ୍କର ପୂର୍ବ ପ୍ରସ୍ତୁତି ଆପଣ ଦେଖିପାରିବେ। କାରଣ ଜୀବନର ତ ଅଧା ସମୟ ନିର୍ବାଚନ ପ୍ରଚାରରେ ଗଲା। ଝାଡ଼ଖଣ୍ଡ ନିର୍ବାଚନ ସରିଲା, ପଶ୍ଚିମବଙ୍ଗ ନିର୍ବାଚନକୁ ଚାଲ, ପଶ୍ଚିମବଙ୍ଗ ନିର୍ବାଚନ ସରିଲା, ଉତ୍ତରପ୍ରଦେଶ ନିର୍ବାଚନକୁ ଚାଲ। ଏମାନେ ଗୋଟିଏ ପରେ ଗୋଟେ ନିର୍ବାଚନ, ୟାଙ୍କ ପାଇଁ ରାଜ୍ୟ ଜୟ। ଆଗରୁ ଯେମିତି ରଜାମାନେ ପ୍ରଜାମାନଙ୍କୁ ଲୁଟ୍ କରିକିରି ଗୋଟେ ପରେ ଗୋଟେ ସାମ୍ରାଜ୍ୟ ବିସ୍ତାର କରୁଥିଲେ, ରାଜ୍ୟ ଜୟ କରୁଥିଲେ, ଭାରତୀୟ ଜନତା ପାର୍ଟି ସେ ପୁରୁଣା ରାଜକୀୟ ଶୈଳୀରେ ଆମେ ଅଙ୍ଗ ବଙ୍ଗ କଳିଙ୍ଗ ବିଜୟ କରିବୁ, ରାଜ୍ୟ ନିର୍ବାଚନ ଜିତିବୁ, ଆପଣ ଚୁଲିକୁ ଯାଆନ୍ତୁ, ଆପଣ ଦରଦାମରେ ମରନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଟି ଆସୁ ନ ଆସୁ ସେଥିରେ ତାଙ୍କର କ'ଣ ଯାଏ ଆସେ? ତାଙ୍କର ଘରେ ତ ଇଲେକ୍ଟ୍ରିସିଟି ଅଛି, ମନ୍ତ୍ରୀମାନଙ୍କର ଘରେ ତ ଇଲେକ୍ଟ୍ରିସିଟି କାଟ ହେଉନି ନା, ମନ୍ତ୍ରୀମାନଙ୍କର ଘରେ ତ ବଢ଼ିଆ ଜେନେରେଟର ଚାଲିଛି, ତାଙ୍କର ଏସି ବଢ଼ିଆ ଏକଦମ 17-18ରେ ଅଛି, ତାଙ୍କର ଅସୁବିଧା କ'ଣ ଅଛି? ତେଣୁ ଲୋକଙ୍କର ଲୋକେ ମଲେ କି ନ ମଲେ, ଏବଂ ଓଡ଼ିଶାର ସବୁଠୁ ମାନେ ଅସମ୍ବେଦନଶୀଳ, କୌଣସି ସମ୍ବେଦନା ନଥିବା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ ଆଉ କନକ ବର୍ଦ୍ଧନ ସିଂହ।